ଶିଶୁ ଶ୍ରମିକ ସ୍କୁଲର ଛାତ୍ରଛାତ୍ରୀଙ୍କୁ ଷ୍ଟାଇପେଣ୍ଡ ମିଳିଲା ନାହିଁ, ଜିଲ୍ଲାପାଳଙ୍କ ଦ୍ବାରସ୍ଥ ହେଲେ ଅଭିଭାବିକା। ଜାତୀୟ ଶିଶୁ ଶ୍ରମିକ ପ୍ରକଳ୍ପ ଅଧୀନରେ ଜିଲ୍ଲାରେ ୨୦ଟି ସ୍କୁଲ ଖୋଲାଯାଇଥିଲା। ପାଠ ପଢୁଥିବା ଛାତ୍ରଛାତ୍ରୀଙ୍କୁ ମାସକୁ ଷ୍ଟାଇପେଣ୍ଡ ବାବଦରେ ୪୦୦ ଟଙ୍କା ମିଳୁଥିଲା। କିନ୍ତୁ ଗତ ୨୦୧୯ ମସିହାରୁ ଛାତ୍ରଛାତ୍ରୀମାନେ ଷ୍ଟାଇପେଣ୍ଡ ପାଉନଥିବା କାରଣରୁ ଜୟପୁର ହାଟପଦାର ମହିଳାମାନେ ଜିଲ୍ଲାପାଳ ଅବଦ୍ଦଲ ଏମ ଅଖତରଙ୍କୁ ଭେଟି ତୁରନ୍ତ ବକେୟା ଅର୍ଥ ପ୍ରଦାନ କରିବାକୁ ଦାବି କରିଛନ୍ତି। ୨୦୧୯ ମସିହାରୁ ଶିଶୁ ଶ୍ରମିକ ସ୍କୁଲଗୁଡ଼ିକ ବନ୍ଦ କରାଯାଇଥିବା ବେଳେ ଏଠାରେ କାର୍ଯ୍ୟରତ ଶିକ୍ଷକ ଓ କର୍ମଚାରୀଙ୍କ ଭବିଷ୍ୟତ ଅନ୍ଧାର ଆଡ଼କୁ ଗତି କରୁଛି। ଜିଲ୍ଲାର ୨୦ଟି ସ୍କୁଲରେ ୩୪ ଜଣ ଶିକ୍ଷକ କାର୍ଯ୍ୟରତ ଥିବାବେଳେ ୫ ଜଣ କର୍ମଚାରୀ ଜିଲ୍ଲା ଅଫିସରେ କାର୍ଯ୍ୟ କରୁଥିବା ପୂର୍ଣ୍ଣଚନ୍ଦ୍ର ଅଧିକାରୀ କହିଛନ୍ତି। ଏ ସମ୍ପର୍କରେ ଜିଲ୍ଲାପାଳଙ୍କୁ ଅବଗତ କରାଯିବା ସହ କେନ୍ଦ୍ର ସରକାରଙ୍କୁ ମଧ୍ୟ ଚିଠି ପ୍ରେରଣ କରାଯାଇଥିବା ସେ କହିଛନ୍ତି। କେନ୍ଦ୍ର ସରକାରଙ୍କଠାରୁ ଅର୍ଥ ଆସିଲେ ପ୍ରଦାନ କରାଯିବ ବୋଲି ସେ କହିଛନ୍ତି। ଏହା ଏକ ଦୁଃଖଦାୟକ ଘଟଣା ବୋଲି କୋରାପୁଟ ବିଧାୟକ ରଘୁରାମ ପଡାଲ କହିବା ସହ ତୁରନ୍ତ କେନ୍ଦ୍ର ସରକାର ଷ୍ଟାଇପେଣ୍ଡ ଅର୍ଥ ପ୍ରଦାନ କରିବା ସହ ସ୍କୁଲଗୁଡ଼ିକ କାର୍ଯ୍ୟକାରୀ କରିବାକୁ ଦାବି କରିଛନ୍ତି। ଆମ୍ଭେ ବହୁତ ଗରିବ, ଦୀର୍ଘ ବର୍ଷ ହେବ ଷ୍ଟାଇପେଣ୍ଡ ଦେବେ ବୋଲି ପାସବୁକ୍ ଖୋଲିଲେ, କିନ୍ତୁ ଏପର୍ଯ୍ୟନ୍ତ ଟଙ୍କା ମିଳିଲା ନାହିଁ ବୋଲି କି ପାସବୁକ୍ ମିଳିଲା ନାହିଁ ବୋଲି ଶୁଭ ଖରା କହିଛନ୍ତି। ଷ୍ଟାଇପେଣ୍ଡ ଅର୍ଥ ପ୍ରଦାନ କରିବାକୁ ନେଇ ଜିଲ୍ଲାପାଳଙ୍କ ପାଖକୁ ଆସିଥିଲୁ ବୋଲି ସେ କହିଛନ୍ତି।
ପୁଅ ଝିଅର ସ୍କୁଲ ପଇସା ପାଇଁ ଆସିଲୁ ସାର୍, ପାସବୁକ୍ ମିଲା ହେଇନାହିଁ, ପଇସା ପତ୍ର ବି ଦିଆ ହେଉନାହିଁ। ପିଲା ଟୋକିର ଅସୁବିଧା, ଆମେ ଗରିବ ଲୋକ, ଖାତା ପେନ୍ କିଣିବାକୁ ବି ପଇସା ପତ୍ର ନାହିଁ କି ଆମେ ଚଳବା ପାଇଁ ବି ଅସୁବିଧା ହେଉଛୁ। ଶିଶୁ ଶ୍ରମିକ ସ୍କୁଲ।
ଦେଖନ୍ତୁ, ଶିଶୁ ଶ୍ରମିକ ସ୍କୁଲ ଗୁଡ଼ାକ କେନ୍ଦ୍ର ସରକାର ଖୋଲିଥିଲା, ଯିଏ ସେ ଷ୍ଟାଇପେଣ୍ଡ ନଦେଲାରୁ ସ୍କୁଲ ଗୁଡ଼ାକ ବନ୍ଦ ହେଇଯାଇଛି। ଦୁଃଖଦାୟକ ଘଟଣା। ତେଣୁକରି ମୁଁ ଆଉ ଥରେ ଆପଣ ମିଡ଼ିଆ ମାଧ୍ୟମରେ ଆପିଲ୍ କରୁଛି କେନ୍ଦ୍ର ସରକାରକୁ, ଯଥାଶୀଘ୍ର ସେ ସ୍କୁଲ ଗୁଡ଼ାକ ଖୋଲନ୍ତୁ, ଷ୍ଟାଇପେଣ୍ଡ ମିଳୁ, ଯେଉଁମାନେ ସେଠି କାମ କରୁଥିଲେ ସେମାନଙ୍କୁ ମଧ୍ୟ ଥଇଥାନ କରାଯାଉ ଆଉ ସେ ପିଲାମାନେ ପାଠ ପଢ଼ିବା ସୁଯୋଗ ଦିଆଯାଉ।